Good morning everyone, କେମିତି ଅଛନ୍ତି ଆପଣମାନେ? ଓଡ଼ିଆ ବ୍ଲଗର ଅନିତା ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଉ ଏବେ ଦେଖନ୍ତୁ ମୁଁ ଏଇଠି କ'ଣ କରୁଛି। ସକାଳ ସମୟ, ମୁଁ ସାରା କପଡ଼ା ଧୋଇକି ବାହାରେ ପକାଇ ଦେଇଛି। ଆଉ ମୌସମ ବହୁତ ଖରାପ ଅଛି, ଦେଖନ୍ତୁ ବର୍ଷା ଚାଲିଛି, 2 ଦିନ ହେଲାଣି କଣ୍ଟିନ୍ୟୁ ବର୍ଷା ହେଉଥିଲା। ଆଉ ଆମର ବି ହଠାତ୍ ଗାଁକୁ ଯିବା ସ୍ଥିର ହୋଇଯାଇଥିବାରୁ କପଡ଼ା ବି ଆଜି ଯାହା ବି ହେଲେ ଧୋଇବା ପାଇଁ ପଡ଼ିଲା। ଯେଉଁ କପଡ଼ା ଗୁଡ଼ାକ ଆମେ ୟୁଜ୍ କରିଥିଲୁ ସେଇଟା ତ ଧୋଇବା ପାଇଁ ପଡ଼ିବ, ତ ତାକୁ ସବୁ ସଫା କରିଦେଇଛି। ବାହାରେ ଟିକେ ନଜାରା ଆପଣ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ଗୋଟେ ଜିନିଷ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, ଯେମିତିକି ଆମେ କହିଥିଲୁ ଆମେ ଗାଁକୁ ଯିବୁ ଯିବୁନୁ ଏମିତିରେ ଥିଲୁ, ହେଲେ ହଠାତ୍ ଆମକୁ ଯିବା ପାଇଁ ପଡ଼ିଲା। ତ ବହୁତ କମ୍ ଦିନ ପାଇଁ ଆମେ ଗାଁକୁ ଯାଉଛୁ, ପୁଣି କମ୍ ସେ କମ୍ 15-20 ଦିନ ଭିତରେ ଆମେ ପୁଣି ଦିଲ୍ଲୀ ଆସିବୁ। ତ ଚାଲନ୍ତୁ ଦେଖନ୍ତୁ ଆଶୁତୋଷକୁ ଏଇଠି ପୁଣି ମୁଁ ଲଞ୍ଚ ଆୱାରରେ ଲଞ୍ଚ ମତଲବ କରିସାରିଲା ପରେ, ବନେଇ ସାରିଲା ପରେ ଖାଇବା ପାଇଁ ଦେଇଦେଇଛି। ଏଠି ଆଶୁ ଆଉ ହଜବେଣ୍ଡ 2 ଜଣ ଖାଉଛନ୍ତି। ଘରର ଅବସ୍ଥା ବହୁତ ଖରାପ, କାହିଁକିନା ମୁଁ ଏମିତିରେ ସବୁ ବିଖିଡ଼ିକିରି ଘର ସାରା ପଡ଼ିଛି। ମୋର ଏଇନେ ପ୍ୟାକିଂ କରିବାର ଅଛି ସବୁ ଜିନିଷ। ତାପରେ ଆଉ ଗୋଟେ ଜିନିଷ ଦେଖନ୍ତୁ, ଏମିତିରେ ସନ୍ଧ୍ୟା ବି ହେଇଗଲାଣି ଆଜି। ମୁଁ ସେଇଠି ଟିକେ ଲଞ୍ଚର ଆପଣମାନଙ୍କ ସାଙ୍ଗରେ ସେୟାର କରିକି ଏବେ ଡାଇରେକ୍ଟ ସନ୍ଧ୍ୟା ସମୟରେ ପୁଣି ଆପଣମାନଙ୍କ ସାଙ୍ଗରେ ଦେଖନ୍ତୁ ଏଇଠି ଭିଡ଼ିଓ ମାନେ କରିଦେଇଛି ଏଇ ସମୟଟା। ତ ଦେଖନ୍ତୁ ଏବେ ଆଶୁତୋଷର ମାଇଣ୍ଡ ବହୁତ ଡିଷ୍ଟର୍ବ ହେଇଯାଇଛି, କାହିଁକିନା ସେ ଚାହୁଁନଥିଲା ଏବେ ଗାଁକୁ ଯିବା ପାଇଁକି। ତ ମୁଁ କ'ଣ କଲି କି ତାକୁ ତା ବାପା କହିଲେ ନାଇଁ ନାଇଁ ତୁ ଚାଲ ଆସିଯିବୁ ପୁଣି ଆମ ସାଙ୍ଗରେ ବୁଲିକି। ଏଇଟା ହେଲା ନେକ୍ସଟ ଡେ। ମୁଁ ଏମିତି ଭିଡ଼ିଓ ଟିକେ ଟିକେ ଆଜି ଅପଲୋଡ଼ କରିଦେଇଛି ଆପଣମାନଙ୍କ ସାଙ୍ଗରେ ସବୁ କି। ନେକ୍ସଟ ଡେ ଆଜି ଆମେ ପଳେଇବୁ ଗାଁକୁ। ସକାଳୁ ଦେଖନ୍ତୁ ମୋର ହାଲତ କେତେ ବିଗିଡ଼ା। ମୁଁ ସକାଳୁ ଗାଧୋଇ ସାରିଲା ପରେ ଏବେ ପୂଜା ସରେଇ ଦେଇଛି, ଆଉ ତାପରେ ପ୍ୟାକିଂ ଷ୍ଟାର୍ଟ ହେବ। କିଛି ତ ମୁଁ ରାତିରେ କରିଦେଇଥିଲି, ଆଉ ଯାହା ସବୁ ରହିଛି ମୁଁ ଏଇନେ ତାକୁ ସବୁ ପ୍ୟାକିଂ କରିବି। ଘରର ହାଲତ ତ ଦେଖିପାରୁଥିବେ ଆପଣମାନେ। ତ ଏଇସବୁ ଜିନିଷ ଥିଲା ଆମର। ତାପରେ ମୁଁ ରାସ୍ତାରେ ଆପଣମାନଙ୍କ ସାଙ୍ଗରେ ଯେମିତିକି ଏଇଠି ଏଇକ୍ଷଣା ରୋଷେଇ କରିବା ପାଇଁ ମୋତେ ପଡ଼ିବ, କାହିଁକିନା ଗାଡ଼ିରେ ଆପଣମାନେ ଜାଣିଥିବେ ଏଇ ଯେଉଁ ସମୟ ତ ରୋଷେଇ କରିକି ସବୁ ଜିନିଷ ମୋତେ ନେବା ପାଇଁ ପଡ଼ିବ। ତ ସେସବୁ କାମ ସରେଇଲା ପରେ ପୁଣି ମୁଁ ରେଡ଼ି ହେଇକିରି ବାହାରିବା ସମୟରେ ଆପଣମାନଙ୍କ ସାଙ୍ଗରେ ମିଳୁଛି। ଦେଖନ୍ତୁ ଏ ବର୍ଷାର ଛାଡ଼ିବାର ଟିକେ ବି ନାଁ ଗନ୍ଧ ନାହିଁ, ଏମିତି ବର୍ଷା ଚାଲିଛି। ତଳର ଦେଖନ୍ତୁ ଲୋକମାନେ ସବୁ ଏଇଠି। ମୁଁ ଟିକେ ଟିକେ ଜଷ୍ଟ ଆପଣମାନଙ୍କୁ ସବୁ ଜିନିଷ ଦେଖାଇ ଦେଉଛି, କାହିଁକିନା ଭିଡ଼ିଓ ଭଲ ଭାବେ ମୁଁ ଆଉ କିଛି ଏମିତି କରିନି କଣ୍ଟିନ୍ୟୁ। ତ ଏବେ ଦେଖନ୍ତୁ ସବୁ କାମ ଏଣ୍ଡ କଲା ପରେ ଆମର କ୍ୟାବ୍ ଆସିଯାଇଥିଲା, ତ ମୁଁ ରେଡ଼ି ହେଇଗଲିଣି ଯିବା ପାଇଁକି। ତ ପୁଣି ମୁଁ ଆପଣମାନଙ୍କ ସାଙ୍ଗରେ ବାହାରେ ଏବେ ଯାଇକି ମିଳୁଛି ରାସ୍ତାରେ। ଟିକେ ଟିକେ ରାସ୍ତାର ଝଲକ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ଆଉ ଗୋଟେ ଜିନିଷ, କାହିଁକି ଆମେ ପଳେଇଗଲୁ ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି କି ଜଲ୍ଦି ଆମର ଯେଉଁ ଯିବାର ଥିଲା, ବୋଉ ବହୁତ ବ୍ୟସ୍ତ ହେଉଛି ଘରେ, ସେ ଟିକେ ବି ଭଲରେ ରହିପାରୁନି, ତ ସବୁବେଳେ ଟେନସନ୍ରେ ଥିଲା, ବାପା ବି ସେମିତି ଟେନସନ୍ରେ ଥିଲେ। ତ ବୋଉ କହିଲା କି ନାଇଁ ନାଇଁ ତମେ ପଳେଇ ଆସ କିଛି ଦିନ ପାଇଁକି, ତ କମ୍ ସେ କମ୍ ରହିକି ଯିବ। କରୋନାଟା ତ ଯେତେବେଳେ ଜୋର ଥିଲା ଆମେ ଯାଇପାରିଲୁନି, ଏବେ ଭାବୁଛୁ ଯାଇକି ଦେଖିବୁ, ଯଦି ହୁଏ ତ ଆଶୁକୁ ଛାଡ଼ିକି ଆସିବୁ କି ନେଇ ଆସିବୁ। ସେସବୁ ଜିନିଷ ମୁଁ ଏପର୍ଯ୍ୟନ୍ତ କିଛି ବି ଡିସାଇଡ଼୍ କରିନି। ତଥାପି ମୁଁ ଦେଖୁଛି, ଟ୍ରାଏ କରୁଛି, ହୁଏତ ତାକୁ ଛାଡ଼ି ଦେଇ ଆସିବି, କ'ଣ କରିବି। ଅନଲାଇନ୍ କ୍ଲାସ୍ ବି ଚାଲିଛି। ଭାବୁଛି ଏବେ ସେ ତାର ପଢ଼ାପଢ଼ିରେ ମାନେ ଯାହା ବି ହେଲେ ଯଦି ବି ଆସେ କିଛି ପ୍ରୋବ୍ଲେମ୍ ହେବନି, ହେଲେ କି ଏଇ ଯେଉଁ ଆଗକୁ ଆସୁଛି ବ୍ଲାକ୍ ଫଙ୍ଗସ୍ ପାଇଁକି ଟିକେ ଟେନସନ୍ ରହୁଛି। ତାପରେ କରୋନା ଆମର ଯାହାକି ଦିଲ୍ଲୀରେ ଏବେ ଟିକେ କମି ଆସିଲାଣି ସମସ୍ତେ କହୁଛନ୍ତି, କିଏ କିଏ କହୁଛନ୍ତି ନାଇଁ ଏମିତି କିଛି କମିନି, ଏଇଟା ଆମର ଆଉ ଲୋକମାନେ ଏମିତି କହୁଛନ୍ତି, ଟେଷ୍ଟିଂ ଫେଷ୍ଟିଂ ହେଉନି। ଏମିତିରେ ଦେଖନ୍ତୁ ମୁଁ ଆପଣମାନଙ୍କ ସାଙ୍ଗରେ ଦିଲ୍ଲୀର ରୋଡ଼ ଟିକେ ଟିକେ ସେୟାର କରିଦେଉଛି। ଆମର ଟାଇମ୍ରେ କ୍ୟାବ୍ ଆସିଯାଇଥିଲା, ତ 12ଟାରେ ଆମର ଟ୍ରେନ୍ ଅଛି। ଆମେ ପୁଣି ମୁଁ ଆପଣମାନଙ୍କ ସାଙ୍ଗରେ ଯାଇକି ଟ୍ରେନ୍ରେ ଟିକେ ଝଲକ ଦେଖେଇଦେବି। ଯେମିତିକି କହିଥିଲି ପ୍ରପର୍ ଭିଡ଼ିଓ ମୁଁ ଏମିତିରେ ଗୋଟେ କିଛି ବନେଇନି, ସବୁଥିରୁ ଟିକେ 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 ଜଷ୍ଟ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। ପୁଣି ମୁଁ ଆପଣମାନଙ୍କ ସାଙ୍ଗରେ ଟ୍ରେନ୍ରେ ମିଳିବି। ପୁଣି ଆମର ଯେମିତିକି କହିଥିଲି ଷ୍ଟେସନରୁ ଓହ୍ଲେଇ ସାରିଲା ପରେ ଭୁବନେଶ୍ୱରରେ କିଛି ସମୟ ହୁଏତ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ପୁଣି ତାପରେ ଡାଇରେକ୍ଟ ମୁଁ ଆମ ଘରେ ଯାଇକି ଆପଣମାନଙ୍କ ସାଙ୍ଗରେ ମିଳୁଛି। ମୋର ନେକ୍ସଟ ଭିଡ଼ିଓ ପୁଣି ମୁଁ ଓଡ଼ିଶାରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏ ଭିଡ଼ିଓଟା ମୋର ବହୁତ ଲମ୍ବା ହେଇଯିବ, ତେଣୁ ଅଧିକା ମୁଁ ବଢ଼େଇବା ପାଇଁ ଚାହୁଁନି। ତ ଆପଣ ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, ଯଦି ମୋ ଭିଡ଼ିଓ ଭଲ ଲାଗେ ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ଯେଉଁମାନେ ଥାଆନ୍ତି ସେମାନଙ୍କ ସାଙ୍ଗରେ ବି ସେୟାର କରିଦେବେ। ପୁଣି ମୁଁ ନ୍ୟୁ ନ୍ୟୁ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି। ଏବେ ଦେଖନ୍ତୁ ମୁଁ ଟିକେ ଟିକେ ବାହାରର ଝଲକ ଆପଣମାନଙ୍କ ସାଙ୍ଗରେ ସବୁକିଛି ସେୟାର କରିଦେଉଛି। ଏଇଟା ହେଉଛି ଆମର ଟ୍ରେନ୍ରେ ବସିସାରିଲା ପରେ ଏଇଟା ଟିକେ ଟିକେ ନଜାରା ବାହାରେ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ତାପରେ ମୁଁ ଓହ୍ଲେଇ ସାରିଲା ପରେ ଷ୍ଟେସନରେ, ଯେମିତିକି କହିଥିଲି ଭୁବନେଶ୍ୱରରେ ହୁଏତ କରିପାରେ ନପାରେ ସେଇଟା ତ ଅଲଗା କଥା, ଦେଖୁଛି ଟ୍ରାଏ କରୁଛି। ଚାଲନ୍ତୁ ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଗୋଟେ ଜିନିଷ ବି ମୁଁ ଆପଣମାନଙ୍କୁ କହିଦେଉଛି, କରୋନାରୁ ବଞ୍ଚିକି ରହନ୍ତୁ। ଆଉ ସବୁ ପିଲାମାନେ ଯେମିତିକି ଆମେ କହୁଛେ ଯେ ପିଲାମାନଙ୍କର ଯେଉଁ ଅନଲାଇନ୍ କ୍ଲାସ୍, ଆକ୍ଚୁଆଲି ଗୋଟେ ଜିନିଷ ସ୍କୁଲରେ ଯେମିତି ଆମେ ଆମର ହାଉସ୍ ୱାଇଫ୍ ହଉ କି ଯେଉଁମାନେ ଜବ୍ କରୁଛନ୍ତି, ମାନେ ସବୁ ଲୋକମାନଙ୍କର ନିଜ ନିଜ କାମଟା ସେମାନଙ୍କ ପାଇଁ ଯେମିତିକି ବଡ଼। ପିଲାମାନଙ୍କର ଟାଇମ୍ଟା ସେମିତି ତାଙ୍କର ସ୍କୁଲରେ ଯାଏ, ସ୍କୁଲରେ ସେମାନେ ବ୍ୟସ୍ତ ରହନ୍ତି, ସେଇଠି ସେମାନଙ୍କର ସମୟଟା ବହୁତ ଭଲରେ ଯାଏ। ଏମିତିରେ ଅନଲାଇନ୍ କ୍ଲାସ୍ରେ ଯେତିକି ପାଠପଢ଼ାଟା ବଡ଼ ନୁହଁ, ସେମାନେ ବି ଟେନ୍ସରେ ରହୁଛନ୍ତି। ଅଧିକରୁ ଅଧିକ ମୋବାଇଲରେ ସେମାନଙ୍କର ସମୟ ଯାଉଛି। ପ୍ଲିଜ୍ ପିଲାମାନଙ୍କ ଉପରେ ଧ୍ୟାନ ଦିଅନ୍ତୁ। ଏ ସମୟଟା ସବୁଦିନ ନଥିବ। ଆଜି କିଛି ପ୍ରୋବ୍ଲେମ୍ ଅଛି, ଏଇଟା କାଲିକି ସଲ୍ଭ ହେଇଯିବ, କିନ୍ତୁ ଆମ ପିଲାମାନଙ୍କ ଫ୍ୟୁଚର୍ଟା ଆମକୁ ଦେଖିବା ପାଇଁ ପଡ଼ିବ। ଯେଉଁଟାକି ବହୁତ ମା' ବାପା କ'ଣ କରନ୍ତି, ଚାଲ ନିଜେ ଆମେ କୌଣସି କାମରେ ବ୍ୟସ୍ତ ରହୁଛେ ତ ସେମାନଙ୍କ ଧ୍ୟାନ ନ ରଖି ପିଲାଙ୍କୁ ବହୁତ ସମୟ ମୋବାଇଲ ଦେଇ ଦେଉଛେ, ଚାଲ ସେ ତାର ତା କାମରେ ବିଜି ରହୁ। ଏଇଟା ବହୁତ ଭୁଲ। କାହିଁକିନା ଏବେ ଆମର ଗୋଟେ ଜିନିଷ ହେଉଛି, ଯେତିକି ସମୟ ଆମ ଏଜୁକେସନ୍, ଯେଉଁ ପିଲାମାନେ ସ୍କୁଲ ଯାଉଥିଲେ, ସେମାନେ ଫ୍ରେଣ୍ଡଙ୍କ ସାଙ୍ଗରେ ପାଠପଢ଼ା ସମୟ ଯେତିକି ବି ରିସେସ୍ ସମୟରେ ବି ପାଠପଢ଼ା କିଛି ବାଣ୍ଟୁଥିଲେ, ଭଲ ମନ୍ଦ ସେମାନଙ୍କର ସେଇଠି ଟାଇମ୍ ଯାଉଥିଲା। ଏବେ କୌଣସି ବି ସେସବୁ ଜିନିଷ ନାହିଁ, ଯାହାକି ସେମାନେ ବହୁତ ରିଲାକ୍ସ ରହୁଛନ୍ତି। ସବୁବେଳେ ସେମାନେ ଭାବୁଛନ୍ତି ପାଠପଢ଼ାର ଗୋଟେ ଯେଉଁ ବଡ଼ ଟେନସନ୍ ସେମାନଙ୍କ ମୁଣ୍ଡରେ ନାହିଁ। ଅନଲାଇନ୍ କ୍ଲାସ୍ ସରିଗଲା, ଟ୍ୟୁସନ୍ ବି ସେମିତି କିଛି ରହୁନି, ତ ପିଲାମାନେ ବହୁତ ସମୟ ମୋବାଇଲରେ ଦେଉଛନ୍ତି। ସେସବୁକୁ ଲକ୍ଷ୍ୟ କରନ୍ତୁ। ଆଉ ଗୋଟେ ଜିନିଷ, ସାନିଟାଇଜିଂ, ମାସ୍କ, ଏସବୁ ଜିନିଷକୁ କେତେବେଳେ ବି ଲାପରବାହୀ କରନ୍ତୁନି। ଆବଶ୍ୟକଠୁ ଅଧିକା ବାହାରକୁ ଯିବା ବି ବହୁତ ବଡ଼ ଭୁଲ, ସେସବୁକୁ ଧ୍ୟାନ ଦିଅନ୍ତୁ। ଆଉ ଘରେ ଯେତେ ଆମର ବୟସ୍କ ଲୋକ, ସେମାନଙ୍କୁ ବି ଠିକ୍ଠାକ୍ ରଖିବା ପାଇଁ ଚେଷ୍ଟା କରନ୍ତୁ। ଏଇସବୁ ଆଜିର ମୋର ଭିଡ଼ିଓ। ଚାଲନ୍ତୁ, ମୁଁ ପୁଣି ଆପଣମାନଙ୍କ ସାଙ୍ଗରେ ମୋର ନେକ୍ସଟ ଭିଡ଼ିଓରେ କିଛି ଭଲ ଜିନିଷ ସାଙ୍ଗରେ ପୁଣି ଆପଣମାନଙ୍କ ପାଖରେ ଆସି ଦେଖେଇଦେବି, ଉପସ୍ଥିତ ହେଇକି ଭଲ ଭଲ ଜିନିଷ ସେୟାର କରେଇବି। ଏଇଠି ଦେଖନ୍ତୁ, ଆକ୍ଚୁଆଲି ଆମର ଷ୍ଟେସନରେ ମୁଁ ଓଡ଼ିଶାରେ ପହଞ୍ଚି ସାରିଥିଲି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଭୁବନେଶ୍ୱର ରୋଡ଼ କେତେ ଖାଲି ଖାଲି ଲାଗୁଥିବ ଆପଣମାନେ ଦେଖନ୍ତୁ। ଆମର ଓଡ଼ିଶାରେ ଯେମିତିକି କ୍ୟାପିଟାଲ ଭୁବନେଶ୍ୱର, ସମସ୍ତେ ଏଇଟା ଜାଣିଥିବେ, କିନ୍ତୁ ସେ ରାସ୍ତାର ହାଲତ କେତେ ଖରାପ ଦେଖନ୍ତୁ। ସେମିତି କିଛି ବଡ଼ ଜିନିଷ ଯେଉଁଟାକି କରୋନା ଆମେ ଲାପରବାହୀ କରୁଛେ, କିଛି ନାହିଁ କିଛି ନାହିଁ, ଏଇଟା ନୁହେଁ। ସେମିତି ବହୁତ ବଡ଼ ଜିନିଷ ହେଉଛି, ଯେଉଁ ପାଇଁକି ଆମର ଗଭର୍ଣ୍ଣମେଣ୍ଟ ଏସବୁ ଜିନିଷ କରୁଛନ୍ତି। ଲକଡାଉନ୍, ସଟଡାଉନ୍ ଏସବୁକୁ ନିଶ୍ଚିତ ମାନନ୍ତୁ ଆଉ ଆଗକୁ ବଢ଼ନ୍ତୁ। ନିଜର ଫ୍ୟୁଚର ଆଉ ପିଲାମାନଙ୍କ ଫ୍ୟୁଚରକୁ ବି ଠିକ୍ଠାକ୍ ରଖନ୍ତୁ। ଏବେ ଦେଖନ୍ତୁ, ମୁଁ ଆପଣମାନଙ୍କ ସାଙ୍ଗରେ ଏଇଟା କାହିଁକି ସେୟାର କରୁଛି। କୌଣସି ବି ଦୋକାନ ଦେଖନ୍ତୁ ଏଇଠି ଖୋଲା ନାହିଁ। ସବୁ ଜାଗା ଯେଉଁଠି ଦେଖନ୍ତୁ ସବୁ ନିସ୍ତବ୍ଧ। କେମିତି ଲାଗୁଛି ଆମ ଭୁବନେଶ୍ୱର କହିଲେ ତ? ଏଇସବୁ ଜିନିଷକୁ ଲକ୍ଷ୍ୟ କରି ଆପଣମାନେ ଜାଣିପାରୁଥିବେ ଆମ ଉପରେ କେଡ଼େ ବଡ଼ ଗୋଟେ ବଡ଼ ବିପଦ ଆସିଛି। ସେ ଜିନିଷକୁ କେବେ ବି ଆମେ ଲାପରବାହୀ କରିବାନି। ନିଜେ ସୁରକ୍ଷିତ ରୁହନ୍ତୁ, ନିଜ ପିଲାମାନଙ୍କୁ, ନିଜ ଫ୍ୟାମିଲିକୁ ସୁରକ୍ଷିତ ରଖନ୍ତୁ। ଦେଖନ୍ତୁ, ମୁଁ ଟିକେ ଟିକେ ଜଷ୍ଟ ଝଲକ ଆପଣମାନଙ୍କ ସାଙ୍ଗରେ ଦେଖେଇକି ପୁଣି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ଜିନିଷ, ଏ ଭିଡ଼ିଓଟା ବହୁତ ଲେଟ୍ରେ ଯାଇଛି। ଆକ୍ଚୁଆଲି ମୁଁ ଏଇଟା ଯେଉଁ ଭଏସ୍ ଓଭର୍ କରୁଛି, ମୁଁ ଏବେ ଗାଁରେ ପହଞ୍ଚି ସାରିଲିଣି। କିନ୍ତୁ ତାପରେ ଆସିଲା ପରେ ଏଇଠି ଯେଉଁ ଆମର ୟାସ୍ ହେଇଥିଲା, ଏଇଟା ତ ଆମ ଓଡ଼ିଶାରେ ସମସ୍ତେ ବି ଜାଣିଥିବେ। ତାପରେ କିଛି ପ୍ରୋବ୍ଲେମ୍ ରହିଲା, ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ହେଉ କିଛି ବି ହେଉ, ଗାଁରେ ତ ଆମର ଏସବୁ ଜିନିଷ ତୁରନ୍ତ ପସିବୁଲ୍ ନୁହଁ। ତେଣୁ ମୋର ଏ ଭିଡ଼ିଓଟା ବହୁତ ଲେଟ୍ ଯାଇଛି, ଯେଉଁ ପାଇଁକି ସରି। ସେ ସବୁ ଜିନିଷ ପାଇଁ ମୁଁ ଆପଣମାନଙ୍କୁ ଏଇଠି କେଉଁ ମାନେ ଯେଉଁ ମୋର ଭିଉଅର୍ସ ମାନେ ମୋତେ ଦେଖୁଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ମୁଁ କହୁଛି, ମୋର ଏ ଭିଡ଼ିଓଟା ଲେଟ୍ ଯାଇଛି। ତେଣୁ ମୁଁ ଆଜି ଆପଣମାନଙ୍କୁ କହୁଛି, ଆ ପରେ ମୋର ସବୁ ଭିଡ଼ିଓ ଯେତେ ବି ଆସିବ, ଟାଇମ୍ରେ ସବୁ ଆପଣମାନଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ, thanks for watching my video. ପୁଣି ମୁଁ ମିଳୁଛି ଆପଣମାନଙ୍କ ସାଙ୍ଗରେ ନ୍ୟୁ ଭିଡ଼ିଓରେ। ବାଏ।